ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନର ସବୁଠୁ ବଡ଼ ଖବର କି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓଲିଉଡର ଜବରଦସ୍ତ ହିରୋଇନ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2006 ମସିହାରେ ଅନୁ ଚୌଧୁରୀ ତାଙ୍କ ପିଲାବେଳର ସାଙ୍ଗକୁ ବିବାହ କରିଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କର ଅନୁ ଚୌଧୁରୀ ଫିଲ୍ମରେ କାମ କରିବା ପାଇଁ ଜମାରୁ ହେଲେ ଇଚ୍ଛା ନଥିଲା। ତେଣୁକରି ସେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଲା ଆଉ ଶେଷରେ 2012 ମସିହାରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। ଆଉ ଏହାର ପରବର୍ତ୍ତୀ ସମୟଠାରୁ ଅନୁ ଚୌଧୁରୀ ଏକୁଟିଆ ରହୁଥିବାର ନଜର ଆସିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ଅନୁ ଚୌଧୁରୀ କରବା ଚୌଥ ପାଳନ କରୁଛନ୍ତି ବୋଲି ଗୋଟେ ଆର୍ଟିକିଲ ଛପିଥିଲା। ଆଉ ଏହି ଆର୍ଟିକିଲ ଅନୁଯାୟୀ ଅନୁ ଚୌଧୁରୀ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଜଣାପଡ଼ିଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କରବା ଚୌଥ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ କି ଉତ୍ତର ଭାରତରେ ସଧବା ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ମଙ୍ଗଳ ପାଇଁ ଏହି ବ୍ରତଟି ପାଳନ କରିଥାନ୍ତି, ଯାହାକି ଓଡ଼ିଶାର ସାବିତ୍ରୀ ବ୍ରତ ସହ ସମାନ। ତାହେଲେ ଫ୍ରେଣ୍ଡସ୍, ଅନୁ ଚୌଧୁରୀ ସେତେବେଳେ ସମୟରେ ଭୁବନେଶ୍ୱରରେ ରହିଥିଲେ। ତେଣୁ ସେ ଏଇଠାରେ ହିଁ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ବ୍ରତଟି ପାଳନ କରିଥିଲେ। ତାହେଲେ ଅନୁ ଚୌଧୁରୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ଫିଲ୍ମ ମେକର ଆଉ ତାଙ୍କ ନାଁ ହେଉଛି ବିଶାଲ ବର୍ମା ଆଉ ସେ ମୁମ୍ବାଇରେ ରୁହନ୍ତି। ଯେହେତୁ ମୁମ୍ବାଇରେ ରହୁଥିବାରୁ ଅନୁ ଚୌଧୁରୀ ତାଙ୍କ ପାଖକୁ ଯାଇପାରିନଥିଲେ। ଆଉ ସେତେବେଳେ ଭୁବନେଶ୍ୱରରେ ରହି ଅନୁ ଚୌଧୁରୀ ତାଙ୍କ ସ୍ୱାମୀଙ୍କ ମଙ୍ଗଳ କାମନା କରିବା ପାଇଁ କରବା ଚୌଥ ପାଳନ କରିଥିଲେ। ଆଉ ଏହି ଆର୍ଟିକଲରୁ ଜଣାପଡ଼ିଥିଲା କି ବିଶାଲ ବର୍ମାଙ୍କ ଘର ହେଉଛି ଉତ୍ତରପ୍ରଦେଶରେ ଆଉ ସେ ଅନୁ ଚୌଧୁରୀଙ୍କୁ ପ୍ରେମ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କର ବିବାହରେ କେତେ ଖୁସି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।